ମଝି ରାସ୍ତାରେ ଫୋପଡ଼ା ହେଉଛି ଘର ସାମାନ, ଆଉ ମହିଳାଙ୍କ ସହିତ ଚାଲିଛି ତୁମୁଳକାଣ୍ଡ। ତେବେ କିଏ ଏହି ଲୋକମାନେ ଆଉ କାହିଁକି ଜଣେ ମହିଳାଙ୍କୁ ଦିନ ଦ୍ୱିପହରେ ଏମିତି ମହିଳାଙ୍କ ଘରୁ ସବୁ ସାମାନ ବାହାର କରି ରାସ୍ତା ଉପରେ ଫୋପାଡ଼ି ଦେଉଛନ୍ତି ଆଉ କହିଲେ ନାଲି ଆଖି ଦେଖାଇ ଗାଳିଗୁଲଜ କରୁଛନ୍ତି, ଯାହା ପଛର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଘରର ମାଲିକ।
ନା ନାଇଁ ଆଜ୍ଞା, ଜୋର ଜବରଦସ୍ତି ନୁହଁ। ସିଏ ମୋ ଘର ଛାଡ଼ୁନାହାନ୍ତି। ଥାନାରେ ମାନିଲେ ଛାଡ଼ୁନାହାନ୍ତି, କୌଣସି ମୋତେ ମାନୁନାହାନ୍ତି। ତା ଦେହରେ ମୋତେ ମାରଧର କରିବାକୁ ଧମକ ଆସୁଛି ବାରମ୍ବାର ଫୋନ। ଇଏ ଘର ଏବେ 7 ବର୍ଷ ହେଲା ଛାଡ଼ୁନାହାନ୍ତି। କେସ୍ ହେଲାଣି 2018ରୁ, ସେ ଛାଡ଼ୁନାହାନ୍ତି। 2018ରେ ମାନିଲେ, ଛାଡ଼ିଲେନି ଆଜ୍ଞା। ଇଏ ଗୋଟେ ଘର ନେଇଥିଲେ ଅଲରାଉ ପୁଅ। ଅଲରାଉ ପୁଅ ଫାଳେ ଛାଡ଼ିକି ଗଲା, ଆଉ ଫାଳେ ସେ ମିସ୍ତ୍ରୀ ରହୁଛି। ଅଲରାଉ ପୁଅ କହିଲା, 7 ବର୍ଷ ତଳେ ଅଲରାଉ ପୁଅ କହିଲା ଯେ ଘର ଛାଡ଼ିଦିଅ, ସେ ଛାଡ଼ୁନାହାନ୍ତି। ଇଏ ବିଷୟରେ ଥାନାରେ ଅଭିଯୋଗ, ସୁବ୍ରତ ଶଙ୍କର ନାୟକ ଗଲେ, ତାପରେ ସାମଲ ବାବୁ ଗଲେ, ଏବେ ଦାସ ବାବୁ ଗଲେ, ଏବେ ପୁଣି ବାରିକ ବାବୁ ଆସିଛନ୍ତି। ସବୁବେଳେ ଏଇସବୁ ପାଖକୁ ଦୌଡ଼ୁଛି ଥାନାକୁ। ଥାନା ନ୍ୟାୟ ଦଉଛନ୍ତି, କହୁଛନ୍ତି ହଁ ସେ ଛାଡ଼ିଦେବ, ଇଏ ଛାଡ଼ୁନାହାନ୍ତି। ପ୍ରଶାସନ କହୁଛି ଛାଡ଼ିଦେବାକୁ, ସେ ଛାଡ଼ୁନାହାନ୍ତି। ପ୍ରଶାସନ ଫୋନ କଲେ ଇଏ ଫୋନ ଉଠଉନାହାନ୍ତି, ସୁଇଚ୍ ଅଫ୍ କରିଦେଉଛନ୍ତି। ଅର୍ଡର କ'ଣ? ମୁଁ ବା ତାଙ୍କୁ କହୁଛି ଘର ଛାଡ଼ି ଖାଲି କରୁନାହାନ୍ତି।
ସେ ଜବରଦସ୍ତ ରହିଥିବାରୁ ଆପଣ ତାକୁ ଖାଲି କରୁଛନ୍ତି?
ହଁ।
ଶୁଣିଲେ ତ ଆଜ୍ଞା, କେମିତି ଘର ଭଡ଼ାକୁ ନେଇ ତୁମୁଳକାଣ୍ଡ ସୃଷ୍ଟି ହୋଇଛି। ଘରେ ସ୍ୱାମୀ ନଥିବା ବେଳେ ଘରର ସମସ୍ତ ସାମାନ ପତ୍ର କାଢ଼ି ବାହାରେ ଫୋପାଡ଼ି ଘରୁ ବାହାରି ଯିବାକୁ ମାଲିକ କହୁଥିବା ବେଳେ ସେଇ ଘର ନିଜର କହି ମାଡ଼ି ବସିଛନ୍ତି ଏହି ମହିଳା ଜଣକ। ସୂଚନା ମୁତାବକ, ଦୀର୍ଘ ବର୍ଷ ଧରି ଘର ଭଡ଼ା ନେଇ ଘର ମାଲିକଙ୍କୁ ଦିନରେ ତାରା ଦେଖାଇ ଏହି ମହିଳା ଜଣକ ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି। ଘର ମାଲିକ ଉକ୍ତ ଭଡ଼ାରେ ରହିଥିବା ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ବାରମ୍ବାର ଘର ଛାଡ଼ିବାକୁ କହିବା ପରେ ମଧ୍ୟ ସେ ଘର ଛାଡ଼ି ନଥିଲେ, ଯାହାକୁ ନେଇ ଘର ନ ଛାଡ଼ିବା କାରଣରୁ ଘରୁ ଜିନିଷପତ୍ର କାଢ଼ି ଫିଙ୍ଗା ଫୋପଡ଼ା କରୁଥିବା ପ୍ରସଙ୍ଗକୁ ନେଇ ଭଡ଼ାରେ ରହୁଥିବା ଏହି ମହିଳାଙ୍କ ଠାରୁ ପ୍ରତିକ୍ରିୟା ଆଣିବା ସମୟରେ ଏହି ମହିଳା ଜଣକ ସାମ୍ବାଦିକଙ୍କୁ କିଭଳି ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଥରେ ଶୁଣି ନିଅନ୍ତୁ।
ସେ କହୁଛନ୍ତି ସେ ତାଙ୍କର ଘର, କିନ୍ତୁ ଆମେ ତାଙ୍କଠୁ ନେଇନୁ କି ଆମର ତାଙ୍କର କିଛି ସମ୍ପର୍କ ନାହିଁ। ସେ ଅଲଗା ଲୋକ କାହାକୁ ଦେଇଥିଲା, ସେ ଆମେ ତାଙ୍କଠୁ ନେଇଛୁ। ମୁଁ ଆମ ପାଖରେ କିଛି ମୁଁ ତ ଜାଣିନି। ଆମ ବାବୁ ପାଖରେ ଯାହା ଅଛି ସବୁ ମୁଁ ଜାଣିନି। ସେ ମୁଁ ବସିଥିଲି ଘରେ, ସେ ଆସିକି ଗେଟ୍କୁ ଖୋଲିଲେ, ପୁଳାଏ ପୁଅ ପିଲାମାନେ ବି ଘର ଭିତରେ ପଶିଲେ, ମୋତେ ଟଣାଟଣି କରିଲେ, କହିଲେ ଘରୁ ବାହାର, ଜିନିଷପତ୍ର ସବୁ ହୋଇ ହୋଇ କରି ଚିଲାଇ ଚିଲାଇ କରିକି ମୋତେ କହିଲେ ଘରୁ ବାହାର। ସ୍ତ୍ରୀ ଲୋକମାନେ ସବୁ କହିଲେ। ମୁଁ କହିଲି ରୁହ, ମୋ ବାବୁ ଯାଇଛନ୍ତି ମେଡ଼ିକାଲ, ମେଡ଼ିକାଲରୁ ଆସିଲେ ସେ ଯାହା ହବ, ସନ୍ଧ୍ୟା ପର୍ଯ୍ୟନ୍ତ ଯାହା କଥା ହବ। ଏତେ ଦିନ ତ ଗଲା ଗଲା, ଆଉ ସନ୍ଧ୍ୟା ଗୋଟେ ପର୍ଯ୍ୟନ୍ତ ନା କ'ଣ ତମେ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଗଲେ ରୋଡ ଉପରେ ବସିଥିବେ ସବୁ ଲୋକମାନେ ତମ ପାଇଁ? ତମେ ପଦାକୁ ଆସ, ତମ ଜିନିଷପତ୍ର ସବୁ କାଢ, ତମେ ପଳାଅ ଏଠୁ, ତମେ ବାହାର ଘରୁ, ତାଲା ପକେଇବୁ।
ଆଉ ଗୋଟେ ଅଭିଯୋଗ ସେ କରୁଛନ୍ତି।
ଆମ ବାବୁ ଫୋନ ପ୍ରଶାସନ ଏମିତି ନ ଉଠଉଛନ୍ତି, ସେ ମେଡିକାଲରେ ଆଡମିଟ୍ ହେଇଛନ୍ତି। ତମ କାନକୁ କଣ ଶୁଭୁନି? କହିଲା ବେଳେ କେତେ ଥର କହିବି? ତମ କାନରେ କଣ କିଛି ପୁରେଇଛ? ଆମେ ନିଆଯାଉଛୁ ଆମ ଘର, ଆମେ ନେଇଛୁ। ଆମେ କିନ୍ତୁ କାହାଠୁ ଠକିନୁ, କାହାଠୁ ଭଡ଼ା ବି ନେଇନୁ। ଆମେ ଯାହା ନେଇଛୁ, ସେ ଆମ ବାବୁ ଆସିଲେ କାଗଜପତ୍ର ଦେଖେଇବେ, ଯାହା କରିବେ। ଆମେ ଚାହୁଁଛୁ ଆମକୁ ଆମ ଘର ଆମ ମିଳୁ। ଆମେ 30 ବର୍ଷ ହେଲେ ଏଠି ରହୁଛୁ, ଆମେ କଣ ଏମିତି ଖାଲି ଛାଡ଼ିଦବୁ?
ଆପଣମାନେ ଠିକ୍ ଶୁଣିଛନ୍ତି। ତୋ ଆଖିକୁ କ'ଣ ଦେଖାଯାଉନି? ତୁ କ'ଣ ଅନ୍ଧ ହୋଇଯାଇଛୁ? ଏମିତି କିଛି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କହି ଗାଳି କରିଥିଲେ। ଖାଲି ସେତିକି ନୁହଁ, ଚୋରି ତ ଚୋରି, ପୁଣି ସିନା ଚୋରି। କହିବାର କଥା ଯେ କେମିତି ସାମ୍ବାଦିକଙ୍କୁ ବ୍ୟବହାର କରୁଛନ୍ତି। ତମ କାନକୁ କ'ଣ ଶୁଭୁନି? କେତେ ଥର କହିବି? ଏମିତିକି ଗାଳି କରିବା ଓ ଖରାପ ଭାଷାରେ ଗାଳି ଦେବା ଏ କ'ଣ ଠିକ୍ କଥା? ଯାହାକି ସିଲୁ ବିଶ୍ୱାଳ ନାମକ ଗରିବ ଖଟିଖିଆ ଶ୍ରେଣୀର ବ୍ୟକ୍ତିଙ୍କୁ ଭୁଆଁ ବୁଲାଉଥିବା ଏହି ପରିବାରର ଅସଲ ମୁଖା ଆଜି ପଦାରେ ପଡ଼ିଯାଇଛି। ବହୁ ଦିନ ଧରି ତୁଣ୍ଡ ଝାଳ ମାରି ପେଟରେ ଦାନା ଟିକେ ଯୋଗାଡ଼ କରିବା ଓ ଏକ ଝୁପୁରି ଘରେ ରହୁଥିବା ଏବଂ 7 ବର୍ଷ ଧରି ଜଣେ ଅଲଗା ସମ୍ପ୍ରଦାୟର ପରିବାର ସେ ଘରେ ରହିବାକୁ ଅନୁରୋଧ କରିଥିଲେ। ସେଥିପାଇଁ ତାଙ୍କୁ ଆଗପଛ କିଛି ନ ଭାବି ମାଲିକ ଜଣକ ଘର ଭଡ଼ା ଦେଇଥିଲେ। କିନ୍ତୁ କୌଣସି ବ୍ୟକ୍ତିଙ୍କ ବାହୁ ତଳେ ରହି ଭଡ଼ା ଦେଉଥିବା ସିଲୁ ବିଶ୍ୱାଳଙ୍କ ଉପରେ ଏମିତି ଅତ୍ୟାଚାର କରିବା ଓ ଘର ଭଡ଼ା ନ ଦେବା ଏ କ'ଣ ଠିକ୍? କାହା ସାହସରେ ପାରାଦୀପର ଥାନା ଅଧିକାରୀଙ୍କ ଫୋନ୍ ନ ଉଠାଇବା ଏବଂ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇବା, ଏହା କେତେ ଦୂର ଠିକ୍?
ନା ନା, ଜବରଦସ୍ତ କାହିଁ ଖାଲି କରିବେ? ତାଙ୍କ ଘର ସିଏ, ତାଙ୍କ ଘର ସେ, ତାଙ୍କ ଘର ହେଉଛି ସେ ରହିଥିଲେ। ଆଉ ଯେଉଁ ଅଲାର ବାବୁଙ୍କ ପୁଅ ହେରିକା ରହିଥିଲେ, ତାଙ୍କର ସେ ଡ୍ରାଇଭର।
ଡ୍ରାଇଭରକୁ ସେମାନେ ସେ କ'ଣ ଆଣିକି ରଖିଥିଲେ, ଥାନାରେ ବି ସେଇଆ କହିଛନ୍ତି। ସେ କହିଲେ ଆମ ଡ୍ରାଇଭର ସେ, ଆମେ ତାଙ୍କୁ ରଖିଥିଲୁ। ଇଏ ତାଙ୍କୁ କ'ଣ ଭଡ଼ା ଫଡ଼ା କଥା ମୁଁ ସେଗୁଡ଼ା କହିପାରିବିନି, କିନ୍ତୁ ସେ ଭଡ଼ା ଦେଉଛନ୍ତି କି ନ ଦେଉଛନ୍ତି, ତାଙ୍କୁ ବାରମ୍ବାର ଥାନାକୁ ଦୌଡ଼ୁଛନ୍ତି, ହଇରାଣ କରୁଛନ୍ତି। ଥାନାକୁ ସେ ଯାଉନାହାନ୍ତି, ଲୁଚଉଛନ୍ତି।
ଆଜି ଭଡ଼ା ଦେଇଥିବା ସିଲୁ ବିଶ୍ୱାଳଙ୍କ ଯେଉଁଭଳି ଅବସ୍ଥା ହେଇଛି, ସେଥିପାଇଁ ପାରାଦୀପ ଆଦର୍ଶ ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାରାଦୀପରୁ ବିରାଜ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, A1 Odia.